ଶିମିଳିପାଳ ଅଭୟାରଣ୍ୟରେ ଶିକାରୀ ଗୁଳିରେ ଜଣେ ବନ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ବାଙ୍ଗିରିପୋଷି ରେଞ୍ଜ ଚାକେଟ ବିଟ୍ ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ମୃତକ ଜଣକ ହେଲେ ବାରିପଦା ଭଞ୍ଜପୁର ଅଞ୍ଚଳର ବିମଳ କୁମାର ଜେନା। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଏବଂ ବନ କର୍ମଚାରୀଙ୍କ ତନାଘନା ଜାରି ରହିଛି। କାଲି ସନ୍ଧ୍ୟାରେ ବିମଳ ପେଟ୍ରୋଲିଂ କରୁଥିବା ସମୟରେ ଶିକାରୀମାନେ ଜଙ୍ଗଲ ଭିତରକୁ ପ୍ରବେଶ କରୁଥିବା ଦେଖି ତାଙ୍କ ପିଛା କରିଥିଲେ। ଶିକାରୀମାନେ ଜାଣିପାରି ବିମଳଙ୍କୁ ଗୁଳି କରି ଘଟଣାସ୍ଥଳରୁ ପଳାଇଥିଲେ। ବିମଳଙ୍କ ଚିତ୍କାର ଶୁଣି ଅନ୍ୟ ବନ କର୍ମଚାରୀମାନେ ସେଠାକୁ ଆସିଲା ବେଳକୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବନ କର୍ମଚାରୀମାନେ ତୁରନ୍ତ ତାଙ୍କୁ ରେଞ୍ଜ କାର୍ଯ୍ୟାଳୟକୁ ନେଇଯାଇଥିଲେ ଓ ଘଟଣାର ତଦନ୍ତ ଆରମ୍ଭ କରିଦେଇଥିଲେ। ମୟୂରଭଞ୍ଜରୁ ଜଗନ୍ନାଥ ସେଠୀଙ୍କ report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.